ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ସମେତ ଅନ୍ୟ ସମସ୍ତ ନିର୍ବାଚନରେ 27% ପଛୁଆ ବର୍ଗଙ୍କୁ ପ୍ରାର୍ଥୀ କରିବ ଦଳ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ ପରେ ଘୋଷଣା। ଆଭ୍ୟନ୍ତରୀଣ କଥାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଲେ, ବେନିୟମ କାମ କରୁଥିବା ଦଳୀୟ କର୍ମକର୍ତ୍ତାଙ୍କୁ ଦିଆଯାଉ ଦଣ୍ଡ। ଦଳ ଭିତରେ ରହି ଦଳକୁ ସୁଦୃଢ଼ କରିବା ପାଇଁ କାମ କରୁଛନ୍ତି। ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ନେଇ ଚର୍ଚ୍ଚା। କଂଗ୍ରେସ ଛାଡ଼ିପାରନ୍ତି ପ୍ରଦୀପ। ନବରଙ୍ଗପୁରରେ ଏକ ଭବ୍ୟ ସମାରୋହରେ ବିଜେଡିରେ ଦେଇପାରନ୍ତି ଯୋଗ। ପୂର୍ବତନ ସାଂସଦ କହିଲେ, ଏହା କେବଳ ମାତ୍ର ଏକ ଚର୍ଚ୍ଚା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। ଦଶମର ମାର୍କକୁ ଯୁକ୍ତ 2 ସହିତ ମ୍ୟାପିଂ କରି ପ୍ରକାଶ ପାଇଛି ଫଳ। ଛୋଟ ପିଲାଙ୍କୁ କରୋନା। ବେଙ୍ଗାଲୁରୁରେ ଅଗଷ୍ଟ 1ରୁ 11 ଭିତରେ 543 ଜଣ ସଂକ୍ରମିତ। ଅନେକଙ୍କଠାରେ ନାହିଁ କୋଭିଡ ଲକ୍ଷଣ। ସେପଟେ ମିଜୋରାମରେ ବି ଆକ୍ରାନ୍ତ ହେଲେଣି 128 ଛୋଟ ପିଲା। ଖରସ୍ରୋତା ଆନ୍ଦୋଳନ ଗଣ୍ଡଗୋଳ ପରେ 24 ଜଣଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ବରୁଣାଡିହରେ 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଘଟଣାର କରୁଛନ୍ତି ଅନୁଧ୍ୟାନ। ପରିସ୍ଥିତି ଶାନ୍ତ। ଜଙ୍ଗଲ ଜମି ପାଇଁ ଆନ୍ଦୋଳନ। ବିଲ୍ଡର ବିରୋଧରେ ଏକାଠି ହେଲେ ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଗ୍ରାମବାସୀ। ପ୍ଲଟିଂ କରି ଜଙ୍ଗଲ ଜମି ବିକ୍ରି କରୁଥିବା ଅଭିଯୋଗ। ବିରୋଧ ପରେ ଫେରିଗଲେ ପୋଲିସ ଓ ବିଲ୍ଡର। କମିଶନରେଟ୍ ପୋଲିସ ପଞ୍ଝାରେ ଚେନ୍ ଲୁଟେରା। 7 ଲକ୍ଷ ଟଙ୍କାର 22ଟି ସୁନା ଚେନ୍ ଜବତ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କ ଘରୁ ଲୁଟ୍ କରିଥିଲା ଡ୍ରାଇଭର ସୁମନ ପ୍ରଧାନ।